ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଏବେ ସକାଳ 8ଟା ହେଇଗଲାଣି। ପୁରା ଉଠିକିରି ଠାକୁର ପୂଜା ସାରିକିରି ପୁରା ରେଡ଼ି, ଜଳଖିଆ ଟିକେ କରିବା। ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଯେଉଁମାନେ କମେଣ୍ଟରେ ମାନେ ସେଦିନ ଯେଉଁ ଭିଡ଼ିଓଟା କରିଥିଲି କାଲି, ମାନେ କହିଥିଲି ଆମ ନାଁ ନଉନ ଦିଦି, ସିଏ କହୁଛି ଆମ ନାଁ ନଉନ ଦିଦି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ମୁଁ ଧୀରେ ଧୀରେ ସମସ୍ତଙ୍କ ନାଁ ଭିଡ଼ିଓର ଏଣ୍ଡରେ, ଏଥର ଭାବିଛି ଭିଡ଼ିଓର ଏଣ୍ଡରେ ସମସ୍ତଙ୍କ ନାଁ ଗୋଟେ ଗୋଟେ ସବୁ କହିଦେବି, ଦୁଇ ଚାରିଟା ଦୁଇ ଚାରିଟା କରିକି ସମସ୍ତଙ୍କ ନାଁ କହିଦେବି। ବ୍ୟସ୍ତ ହେବାର କିଛି ନାହିଁ। ରେଗୁଲାର ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଲାଇକ୍ କରିଦେବେ ଆଉ ଗୋଟେ ସେୟାରଟେ କରିଦେବେ ସମସ୍ତଙ୍କୁ ଜଣାଇବା ପାଇଁ। ତାହେଲେ ରହିଲି, ରହିନି, ଆଗକୁ ବଢ଼ିବା। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓଟି କ'ଣ କ'ଣ ହେଉଛି। ସବୁବେଳେ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ ନାଁଟା ମୁଁ କହୁଛି ନା ନାହିଁ। ଆଉ ନ ଦେଖିବେ ତାହେଲେ ମିସ୍ କରିଯିବେ। ହେଲା, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତାହେଲେ ଜଳଖିଆ କରିବା। ଆଜି ଜଳଖିଆରେ କ'ଣ ହେଉଛି ମୁଁ ଦେଖାଉଛି ଆପଣ। ନା ପାସ୍ତା ଖାଇଦେବା। ଓକେ, ଏଟା ହେଲା ଖୁସିର। ରାତିରେ ପକୋଡ଼ା ଟିକେ ଛାଣିଥିଲି ବୋଉ ପାଇଁ ଆଉ ତା ବାବା ପାଇଁ। ଆମ ପାଇଁ ଟିକେ ଅଛି, କାଲି ତ ଆମେ ଖାଇନୁ ରାତିରେ, ଏବେ ଟିକେ ଖାଇଦେବା। ଗୋଟେ ରୁଟିଟେ ଗୋଟେ ଅଛି, ଖାଇଦେବା ଆମେ। ମୋତେ ବାସି ରୁଟି ଭଲ ଲାଗେ ଖାଇବା ପାଇଁ। ଏ ରହିଲା ଜଳଖିଆଟା କରିଦେବା, ତାପରେ ଆଗକୁ ବଢ଼ିବା। ଆଉ ବୋଉର ଗୋଟେ ପଖାଳ ବାଢ଼ା ହେଇଛି, ଖୁସି ଗୋଟେ ଖାଇବ ହେଇଛି। ଆସନ୍ତୁ ଜଳଖିଆ କରିବା। ଡାକି ଦଉଛି, ଦଉନି ଆମକୁ। ପାସ୍ତାଟା କାହାକୁ ଭଲ ଲାଗେ କହିବେ ତ? ଖୁସିର ଫେଭରାଇଟ୍ ପାସ୍ତା, ଚାଉମିନ, ପିଲାଙ୍କ ସମସ୍ତଙ୍କ ଭଲ। ମ୍ୟାଗି ସମସ୍ତଙ୍କର, ମ୍ୟାଗି ଯାକ ଭଲ। ବୋଉ ସିଆଡ଼େ ପଳେଇଛି, ମାଧବକୁ ରଖିଛି ବୋଧେ। ମୁଁ ଗଲେ ଆଇବ। ତେଣୁ ଶୀଘ୍ର ଶୀଘ୍ର ଖାଇଦେବା।
ଦେଇ ଦେଇ ଦେଇ।
ମାଧବ, ଆସିଲୁ? ଡ୍ୟାନ୍ସ କରିଦେ ଟିକେ, ଡ୍ୟାନ୍ସ କରିଦେ। ଇଏଲୋ ୟେଲୋ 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 ୟେଲୋ। ତାର କେତେବେଳେ କୋଉ ଷ୍ଟେପ୍ ଦେଖେ। ଗୋଟେ ଥର ନ ହେଇକିରି ତାପରେ ହଲୁଛି ଆଉ ଥର। ଇଏଲୋ, ହଁ, ଇଏ ଇଏ ମା। ବୋଉର ପଖାଳ ହାତ ଜିନ୍ଦାବାଦ।
ପଖାଳ ଛାଡ଼ିଦେଲେ ଜୀବନ ଚାଲିଯିବ।
ହଁ, କେଡ଼େ ଗୋଟେ କଥାଟେ କହିଲୁ ବା, ଯାହା ହଉଛୁ।
ପେଟ କହୁଛି ପଖାଳ ଖା, ମୁଣ୍ଡ କହୁଛି ଗରମ ଖା।
ହେଲେ କ'ଣ କରିବା? ହୁଁ।
ଆକୁ ଖିଆ ହଉଛି, ତାକୁ ଖିଆ ହଉଛି।
ସବୁ ମ୍ୟାନେଜ କରିକି ଖିଆ ହଉଛି ଆଉ। ହଉ ଆଉ। ଆଜି ଆମେ କରିବା ଆଳୁର ଗୋଟେ ତରକାରୀ। ଗୋଟା ଆଳୁ ଭାଜିଦେବା ଟିକେ ଭଲ ଭାବରେ, ଲାଲ ଲାଲ କରି ଭାଜିଦେବା। ଛୋଟିଆ ଆଳୁ ଗୁଡ଼ା ଥିଲା, ମୁଁ କହିଲି ଛୋଟିଆ ଆଳୁର ଗୋଟେ ତରକାରୀଟେ କରିଦେବା, କଷା ଟାଇପ୍ର। ଆଳୁ ଆଉ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଧନିଆ ଜିରା ଟିକେ ରୋଷ୍ଟ କରିଦେଇଛି, ତାକୁ ଟିକେ କୁଟିକିରି ଗୁଣ୍ଡ କରିଦେବା। ଆଉ କିଛି ନାହିଁ, ଖାଲି ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ପେଷ୍ଟ ଇଏ ଗୁଣ୍ଡ କରିଦେବା। ଗୋଟା ମସଲା ଟିକେ ଫୁଟେଇଦେବା, ତାପରେ କରିଦେବା। ଆଉ ଏବେ ଆଳୁ ସବୁ ଭାଜି ମୁଁ କାଢ଼ି ଦେଇଛି। ଏଥିରେ ଟିକେ ଗୋଟା ମସଲା ପକାଇଦେବା। ତାପରେ ପିଆଜ ପକାଇଦେବା। ତେଲ ତାତି ନଥିଲା, ମୁଁ ଆଳୁ ଗୁଡ଼ା ପକେଇଦେଲି। ଦେଖନ୍ତୁ, ସବୁ କେମିତି ଲାଗିଯାଇଛି। ବଢ଼ିଆ ଲାଗିବ ଆଳୁ ଫ୍ରାଏ କଥା। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା, ତାକୁ ଟିକେ ଭଲ ଭାବରେ ଭାଜିଦେବା।
ଟମାଟୋ ପକେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ସବୁ ଗୁଣ୍ଡ ମସଲା ପକେଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ପ୍ରକାର। ପାଣି ଟିକେ ଦେଇଦେବା। ଏଥିରେ ଦହି ଟିକେ ପକେଇଦେବା। ଲୁଣ ବି ଦେଇଦେଇଛି। କଷିବାକୁ ମସଲାଟା ପୁରା ଫ୍ରାଏ ହେଇଗଲାଣି, ଟିକେ ହେବ ସିଝିଲେ ଆମେ ଆଳୁ ପକେଇଦେବା। ହେଇଗଲା, ଆଳୁ ପକେଇଦେବା। ଭଲ ଭାବରେ କଷିବା। ତାପରେ ପାଣି ଦେଇଦେବା। ଯେତିକି ଆପଣ ଝୋଳ ରଖିବେ, ସେତିକି ପାଣି ଦେଇଦେବା। ଆକ୍ଚୁଆଲି ଏଇ ରେସିପିଟା ମାନେ କାଶ୍ମୀରୀ ଦମ ଆଲୁ କହନ୍ତି ଆକୁ। ମାନେ କହିଲା ବା ଆଳୁ ଝୋଳ ତ ସିମ୍ପଲ୍ ଦେଶୀ ଷ୍ଟାଇଲର କଥା ଯେଉଁଟା, କିନ୍ତୁ ଏଇଟା କାଶ୍ମୀରୀ ଦମ ଆଲୁ। ସେଇଟା ମୁଁ ଗୋଟେ ୟୁଟ୍ୟୁବରୁ ଚ୍ୟାନେଲ୍ ଦେଖିଥିଲି, ସେଇଟା ମୁଁ ଦେଖିବା ବନଉଛି, କେମିତି ଟେଷ୍ଟ ଲାଗୁଛି। ମୁଁ ଗୋଟେ ଥର ବନେଇଥିଲି, ଭଲ ଲାଗୁଥିଲା। ଦେଖିବା ଆଜି କ'ଣ ଲାଗୁଛି। ଆଉ ଏ ତ ରବିବାରଟା, କିଛି ଆମିଷ ଅଣା ହେଇନି। ବାବୁ ପଳେଇଛନ୍ତି ପାହାନ୍ତିରୁ ପୁରା, ଆସିଲା ବେଳକୁ ଲେଟ୍ ହେବ। ଅଣ୍ଡା ଅଛି, ଟିକେ ଭାଜିଦେବା। ଚାଲନ୍ତୁ ଦେଖିବା ତରକାରୀର ଅବସ୍ଥା। ହଁ, ହେଇଗଲାଣି ପୁରା ବହଳିଆ ଝୋଳ ପୁରା ହେଇଗଲାଣି। ପୁରା ୟମି ଦେଖାଯାଉଛି ବଢ଼ିଆ। ଧନିଆ ପତ୍ର ଟିକେ ପକେଇଦେବା। ଓକେ, କେମିତି ଦେଖାଯାଉଛି? ପୁରା ବ୍ୟୁଟିଫୁଲ୍। ଯେଉଁମାନେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ମାନେ ଏର ଝୋଳଟା ହେଉଛି ବଢ଼ିଆ। ମାନେ ଦେଖନ୍ତୁ ପୁରା ଟେକ୍ସଚରଟା କେମିତି, ମାନେ ଖାଇବା ପାଇଁ ମସ୍ତ ଲାଗିବ। କେମିତି ଦେଖାଯାଉଛି ଦେଖନ୍ତୁ। କାଶ୍ମୀରୀ ଦମ ଅମଲେଟ୍ ଟିକେ କରିଦେବା ଆମ ତିନି ଜଣଙ୍କ ପାଇଁ। ଅମଲେଟ୍ଟା କେତେ ଗୋଲ ହେଇଛି ଦେଖୁନାହାନ୍ତି। ଆପଣଙ୍କର ଏମିତି ହୁଏ ଗୋଲ? ମୋର ଯେମିତି ହେଇଛି। ହଉ, କରିସାରିଲେ ଦେଖିବା। ଏ ଅମଲେଟ୍ଟା ପୁରା ଗୋଲ ହେଇଛି ନା, ପରଫେକ୍ଟ। କେମିତି ଦିଶୁଛି ପୁରା। ଖୁସିର ବାବା ତରତର କରି ଖାଇକି ସବୁ ପୋଛାପୋଛି କରି ପଳେଇଛନ୍ତି।
ଆଉ ଅଳସୁଆ ଆଜ୍ଞା ବସିଛନ୍ତି, ଖାଇବେ। ଚାଲନ୍ତୁ ବାଢ଼ିବା। ଆଉ ଇଏ ରହିଲା ମୋର ଖାଇବା, ଇଏ ରହିଲା ଖୁସି ତା ବାବାର ଥାଳିରେ ଖାଇଦେବ। ଲୁଣଟା ଆଣ ପକେଇବା।
ଅଣ୍ଡା ତରକାରୀ ହେଲା ଦଉଛି।
ଏଇଟା ଖୁସି ପଚାରୁଛି କି ତରକାରୀ, କି ତରକାରୀ ବୋଲି ଭାବୁଛୁ?
ଅଣ୍ଡା ତରକାରୀ ହେଲା ଦଉଛି, କାଇଁ ଅଣ୍ଡା?
ଆର ଗୋଟେ ନାଁ କ'ଣ ଜାଣିଛୁ? ଏଇଟା ହେଲା କାଶ୍ମୀରୀ ଆଳୁ ଦମ ଆଳୁ ତରକାରୀ। ଆମର ଭାଷାରେ ହେଲା ଆଳୁ ତରକାରୀ। ହେଲା, ଟେଷ୍ଟ କର କ'ଣ ଲାଗୁଛି, ତାପରେ କହିବୁ। ଟିକେ ମୁଁ ଫାଷ୍ଟ ଟେଷ୍ଟ କରୁଛି। ପୁରା ମଟନ୍ ଟେଷ୍ଟଟା, ଖାଇଦେବୁ ପୁରା।
ମୁଁ ତ ଅଣ୍ଡା ଖାଉଛି ଆଉ।
ଆରେ ଆଗ ଅଣ୍ଡା, ତା ଝୋଳଟା ଖାଉନ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁନି? ମାନେ ଏ ଝୋଳକୁ ରୁଟିଟା ହେଇଥିବ, ନହେଲେ ପୁରୀଟା ହେଇଥିବ, ନହେଲେ ସୋଲା ପୁରୀ।
ପୁରୀ। ପୁରୀ ହେଲା।
ବଢ଼ିଆ ଲାଗିବ।
ଏ ଯୋଉ ଛୋଲେ ଯେମିତି ଟେଷ୍ଟଟା ନାହିଁ, ସେମିତି।
ଛୋଲେ ଟେଷ୍ଟ ଆସୁଛି। ହଉ, ଖାଇସାରିଲେ ଭେଟ ହେବା ଆଉ। ଆଳୁଦମ ଅଣ୍ଡା ଟାଇପ୍ର ଖାଇବା ପୁରା ସୁପର। ଆମଲେଟ୍ଟା ଟେଷ୍ଟ କରିବା ଦେଖିବା।
ଆମଲେଟ୍ ମୁଁ ଟେଷ୍ଟ କରିଦେଲି, ସ୍ୱାଦ ହେଇଛି।
ଆମଲେଟ୍ଟା ବଢ଼ିଆ ହେଇଛି, ପୁରା ସୁପର। ସୋ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଆଉ ମାର୍କେଟିଂ ଭିଡ଼ିଓଟା କାଲି ମୁଁ ପଠେଇବି। ତାହେଲେ ଆଜି ମୁଁ କହିଥିଲି ଆପଣମାନଙ୍କୁ, ମାନେ କିଛିଟା କମେଣ୍ଟ କରୁଥିବା ବ୍ୟକ୍ତିମାନଙ୍କର ନାଁ ନେଇଯିବା। ତାହେଲେ ଗୋଟେ ହେଲେ ଭିଲେଜ୍ ଲାଇଫ୍ ଇନ୍ ଓଡ଼ିଶା, ତାଙ୍କ ଭାଇଙ୍କର ଚ୍ୟାନେଲ୍ ଅଛି, ସେଇଟା ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ, ବଢ଼ିଆ ଚ୍ୟାନେଲ୍। ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ସ, ତାଙ୍କ ଚ୍ୟାନେଲ୍ଟା ଭିଜିଟ୍ କରନ୍ତୁ, ସେ ଭଲ ଭଲ ରେସିପି ଆଉ ବ୍ଲଗ୍ସ ମଧ୍ୟ କରନ୍ତି। ରୂପାଲି ଜେନା ଭଉଣୀ, ସେ ବଢ଼ିଆ ବଢ଼ିଆ ରେସିପି କରନ୍ତି। ତାପରେ ସାନୁ କେରଳ ଭିଓ, ସାନୁ କେରଳ ଭିଓ, ସେଇଟା ମାନେ ବହୁତ ଜାଗା ଆପଣ ବୁଲିବା ପାଇଁ ଘରେ ବସିକି ବୁଲିପାରିବେ ସେ ଚ୍ୟାନେଲ୍ଟା। ଚନ୍ଦନା ପ୍ରିୟଦର୍ଶନୀ ରାଣା ଭଉଣୀ, ସିଏ ଏଗୁଡ଼ିକ ସବୁ ଭଲ ଭଲ କମେଣ୍ଟ ଦିଅନ୍ତି ଏବଂ ତାଙ୍କ ଚ୍ୟାନେଲ୍ ନାଁ ଗୁଡ଼ିକ ମୁଁ କହିଦେଇଛି, ସବୁ ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟ ଲେଖି ଜଣେଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବା। ରହିଲି, ଜୟ ଜଗନ୍ନାଥ।